ନମସ୍କାର, ଆଜି ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଗାଜରର ମାଲପୁଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ବହୁତ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ଗାଜରକୁ କାଟିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକି ନେଇଛି ଗାଜରକୁ। ତାପରେ ଏଠି ମୁଁ ଗୋଟେ କପ୍ ମଇଦା ଦେଉଛି। ଗୋଟେ କପ୍ ସୁଜି ଦେଉଛି। ତାପରେ ମୁଁ ଏଠି ବେକିଂ ପାଉଡ଼ର ଅଳ୍ପ ଦେଉଛି। ତାପରେ ଏଠି ଚିନି ଦେଇଦେବା, ଚିନି ଦେଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେବେ। ତାପରେ ଭଲ ଭାବରେ ଗୋଳେଇ ଦେବେ। ପାଣି ଦେବା ଦରକାର ନାହିଁ, ଗାଜରରେ ଯେ ମୁଁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ଏମିତି ତାକୁ ଚକଟି ନେବେ ଭଲ ଭାବରେ। ଏମିତି ଭଲ ଭାବରେ ଗୋଳେଇ ନେବେ। ଏମିତି କାଠୁଆ କାଠୁଆ ଗୋଳେଇ ନେବେ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଗୋଳେଇକି ଢାଙ୍କୁଡ଼ି ଦେବେ ଏମିତି। ତାପରେ କିଛି ସମୟ ପରେ ଦେଖନ୍ତୁ, ଟିକେ ପାଣି ମାନେ ବାହାରି ଯାଇଛି। ଭିତରେ ଢାଙ୍କୁଡ଼ି ଦେବେ। ତାପରେ ଆଉ ବାକି କାମ ଯାହା ଅଛି ସବୁ କରିନେବା। ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ପାଣିଆ ପାଣିଆ ହେଇଛି ଏମିତି। ତ ଏଠି ମୁଁ କଢ଼େଇ ବସେଇ ନେଇଛି, ତେଲ ଦେଇଛି କଢ଼େଇରେ। ତାପରେ ଏମିତି ଚଟୁରେ ନେଇକି ମାଲପା ଭଳିଆ ଦେବେ। ଦୁଇଟା ଦେଇଛି ମୁଁ ଏଠି, ଦେଖନ୍ତୁ। ତାପରେ ଆସ୍ତେ ଆସ୍ତେ ପୁରା ଜାଳ କମ୍ରେ ତାକୁ ଏମିତି ନାଡ଼ି ନାଡ଼ି ଦେବେ। ଦେଖନ୍ତୁ କେତେ ନରମ ହେଇଛି। ତାକୁ ଏମିତି ଓଲଟେଇ ଓଲଟେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ତ ସେ ମୁଁ କାଢ଼ି ଦେଇଛି। ତାପରେ ଆଉ ଦୁଇଟା ପକେଇଲି। ଗୋଟେ ଗୋଟେ ମୁଁ ଛାଙ୍କି ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଯାହା ଅଛି ତାକୁ ପକେଇଦେବା। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଦେଖାଯାଉଛି, ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି, ବହୁତ ହେଲ୍ଦି ରେସିପି, ବହୁତ ହେଲ୍ଦି ରେସିପି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ମୁଁ ନୂଆ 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 ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।